ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଗଡ଼ ବାହାଲ ଗ୍ରାମ ପଞ୍ଚାୟତ ତେଲିଘନା ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନ କ୍ଷେତ୍ରରେ ଘୋର ଅସୁବିଧା ଉପୁଜିଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ସମେତ ଛାତ୍ରଛାତ୍ରୀମାନେ ଆବଶ୍ୟକ ଶିକ୍ଷକ ପୂରଣ କରିବା ପାଇଁ ଗତ 6 ମାସ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଶିକ୍ଷା ବିଭାଗ ପକ୍ଷରୁ ଦୀର୍ଘଦିନ ଧରି ଶିକ୍ଷକ ନିଯୁକ୍ତି ନ ହେବା ସହିତ ଡିମ୍ବିରିମୁଣ୍ଡା ପ୍ରାଥମିକ ବିଦ୍ୟାଳୟରୁ ଡେପୁଟେସନରେ ଯମୁନା ପ୍ରଧାନଙ୍କୁ ଏହି ପ୍ରାଥମିକ ବିଦ୍ୟାଳୟରେ ଯୋଗଦେବାକୁ ପତ୍ର ସଂଖ୍ୟା 163 ଅନୁଯାୟୀ ଯୋଗଦେବାକୁ ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେହି ବିଦ୍ୟାଳୟକୁ ଆସିନଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଶିକ୍ଷକ ଅଭାବରୁ ପାଠ ଅବହେଳା ହେଲା। ଛୁଆମାନେ ବୁଲି ଚାଲିକି ସବୁଆଡ଼େ ରାସ୍ତା ବାଟ ବୁଲିଲେ। ଏମିତି ଅସୁବିଧା ବାରମ୍ବାର ଘଟୁଛି। ଆମ ପାଇଁ ସରକାର ଅଛନ୍ତି କି ନାହିଁ ଯେ ଆମକୁ ଜଣା ନାଇଁ ପଡ଼ିଲା ବାଗିର ଲାଗୁଛେ। ଆଉ ତାହା ଯଦି ସରକାର ଅଛନ୍ତି, ଆମକୁ ଗୋଟେ ସପ୍ତାହ ଭିତରେ ଆମକୁ ଶିକ୍ଷକ ଦେବା ଦରକାର।
ବୋଲେ ଆମ ସ୍କୁଲରେ ଦୀର୍ଘ ବର୍ଷେ ହେଲାନ ଶିକ୍ଷକ ଅଭାବ। ଜଣେ ଶିକ୍ଷକ ଥିଲେ, ସେ ରିଟାୟାର୍ଡ ହେଇଯିବା ଫଳରେ ଆମ ସ୍କୁଲକୁ ସେମିତି ପଡ଼ି ରହିଛି ସ୍କୁଲ। ଗୋଟେ ସାର୍ କୌଣସି ପଟେ କରି ନାଇଁ ପାରବା। 5ଟା କ୍ଲାସକୁ ସେ ଏ କ୍ଲାସ୍ ପଢ଼ାଲା ବେଳକୁ ଆର ଛୁଆମାନେ ହୋ ହା ହୋ ହା ବୋଲି ପାଟିତୁଣ୍ଡ କରୁଛନ୍। ଆମେ ଯେତେ ଅଛୁ ଅଭିଭାବକ, ଅଭିଭାବକମାନେ ସବୁବେଳେ କହୁଛନ୍ ପାଠ ପଢ଼ା ନାହିଁ, ପାଠ ପଢ଼ା ନାହିଁ। ବୋଲେ ବିଓ ସାର୍ଙ୍କ ନିକେ ଯାଇ ଯାଇ ବି ସେ ଚିଠି କରିଦେଇଛି କରିଦେଇଛି ବୋଲି କହୁଛନ୍, କିଛି ନାହିଁ।
ଏହାକୁ ନେଇ ଆଗରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତିକୁ ନେଇ ପଦକ୍ଷେପ ନ ନେବାରୁ ଶେଷରେ ଗ୍ରାମବାସୀ, ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ ବୁଧବାର ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇବା ସହ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ହେବ, ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ଝୁଲି ରହିବ ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରକାଶ ପ୍ରଧାନ ଓ ଅଭିଭାବକ ଏବଂ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜକୁ ବର୍ଷେ ହେଲାନ ଆମେ ଆମର ଯୁଡ଼େ ମାଷ୍ଟର ରହିବା କଥା, ଆମର 30ଟା ଛୁଆ, ଯୁଡ଼େ ମାଷ୍ଟର ରହିବା କଥା, ଜଣେ ରହୁଛେ, ଯେନ୍ଟାକି ପଢ଼ାର ବହୁତ ଅସୁବିଧା ହଉଛେ। ସେ ତାର କାଗଜପତ୍ରରେ ବ୍ୟସ୍ତ ରହୁଛେ, ପ୍ଲସ୍ MDN ଫେମଡିଏନ୍ରେ ବ୍ୟସ୍ତ ରହୁଛେ, କିନ୍ତୁ ପାଠ ପଢ଼ା ପୁରା ଜିରୋ। ସେ ଏକଲା ତାର କର୍ତ୍ତବ୍ୟ ଯେତିକି କରୁଛନ୍। ଆଉ ତାପରେ ଆମେ ଏଇ ଟିଚର ଲାଗି ବୋଲି ଆମେ ବିଓ ସାର୍ଙ୍କୁ ନେଇ କିଛି ନା ହେଲେ ମୁଁ 6 ମାସ ଆଗରୁ ଯାଉଛେଁ, ଖାଲି ଦୌଡ଼ୁଛେଁ।
ସାର୍ ସବକୁ ହେଥିଲାଗି ପଢ଼ି ନାଇଁ ପାରବା। ଅଧା ଇଆଡ଼େ ପାଟି କରୁଛନ୍ ବୋଲେ ସାଡ଼େ ଅଧା ପଢଉଛନ୍, ଇଆଡ଼େ ଅଧା ନାଇଁ ପାରବା ହେଥିଲାଗି।
ବୋଲେ ହେଥିଲାଗି ଆଜି ଶିକ୍ଷକ ଲାଗି ବୋଲିକିନା ଆଜି ତାଲା ମାରିଛ?
ହଁ।
କିଏ କିଏ ମାରିଛ ଏଟା ସବୁ ତାଲା?
ଆମର ଗାଁ ବାଲି।
ଶିକ୍ଷକ ଜଣେ ଅଛନ୍। 31/5/2024ରେ ଆମ ପ୍ରଧାନ ଶିକ୍ଷକ ରିଟାୟାର୍ଡ ହେଇଛନ୍। ତାପରେ ଆଉ ଶିକ୍ଷକ ଦିଆଯାଇନି।
କେତେ ଜଣ ପିଲା ଅଛନ୍ତି, କେମିତି ପାଠ ପଢା ହଉଛି ଆପଣଙ୍କର?
22 ଜଣ ପିଲା ଅଛନ୍। ପ୍ରଥମରୁ ପଞ୍ଚମ ତକ ଠିକ୍ ଭାବରେ ଆମେ ପାଠ ପଢ଼ା ହୋଇପାରୁନାହିଁ। ଯେହେତୁ ଇଆଡ଼େ ଆମର ଅଫିସ କାମ ଅଛେ, MDM ସବୁ ମାନେ ଦେଖିଲା ପରେ ଆମେ ଠିକ୍ ଭାବରେ ତୁଲେଇ ପାରୁନାହିଁ।
ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏଠାରେ ଦୁଇଟି ଶିକ୍ଷକ ପଦବୀ ପୂରଣର ମାନ ଥିଲେ ମଧ୍ୟ ବିଚ୍ୟୁତ ଘଟିଛି। ହେଲେ ସବୁଠାରୁ ବଡ଼ କଥା, ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି, ଯାହାଫଳରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନି। ଏହି ବିଷୟରେ ରେଢ଼ାଖୋଲ ଗୋଷ୍ଠୀ ଶିକ୍ଷାଧିକାରୀ ସୁଦୀପ୍ତ କୁମାର ନାୟକଙ୍କୁ ଯୋଗାଯୋଗ କରିବାରୁ ଏଥିପ୍ରତି ଶୀଘ୍ର ପଦକ୍ଷେପ ନିଆଯିବା ସହ ଶିକ୍ଷକ ଯୋଗାଇ ଦିଆଯିବ ବୋଲି କହିଥିଲେ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।